ଫାଷ୍ଟ ଏସିଟା ଏଇଠି ରହିବ। ଚାଲ, ଆମେ ଏବେ ନାଗପୁର ଛାଡ଼ିଲୁ। ଇଏ ହେଲା ଜି ଆମ କୁପେ 1920 ହେଲା ଆମର। ଇଏ ଦେଖ, ତମେ ଉପରେ ଶୋଇବ, ମୁଁ ଏଠି ତଳେ ଶୋଇବି। ଓକେ, ଅଛି। ଏଥିରେ ଆମର ଟିକେ ପ୍ରାଇଭେସି ଅଛି। ଏଟା ବନ୍ଦ କରିଦେବା। ବନ୍ଦ କରିକି ଏବେ ହାଏ।
ବନ୍ଦ କରିକି ପର୍ଦା ବନ୍ଦ କରିଦେବା। ଏପଟୁ ପର୍ଦା ଖୋଲିଦେଲେ।
ଏ କେତେ ସୁନ୍ଦର ଲାଗୁଛି ଦେଖ ଆମର ନାଗପୁର ଭ୍ୟୁ।
ମିଲ୍କ ଭ୍ୟାନ୍ ଥୁଆ ହେଇଛି।
Milk van.
Milk van ଆଣିକରି ଟ୍ରେନରେ ମିଲ୍କ ବି ଦେଉଛନ୍ତି।
ହଁ, ଟ୍ରେନରେ ଯାଏ ନା। ଚलो।
ଚलो, heat is coming.
Yes, one minute. ନମସ୍କାର, welcome to Odia Vlogs with Shukla. ମୁଁ ଆଜି ଓଡ଼ିଶା ଯାଉଛି ଆଉ ଟ୍ରେନରେ ଆମେ ଟ୍ରାଭେଲ୍ କରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଆମର ଟ୍ରେନରେ ଆମେ ଦୁଇ ଜଣ ଟ୍ରାଭେଲ୍ କରୁଛୁ। ହଁ, ଆଚ୍ଛା, ଆମ ସାଙ୍ଗରେ ବି ଜଣେ ଓଡ଼ିଆ ଟ୍ରାଭେଲ୍ କରୁଛନ୍ତି। ଆଉ ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଗଣେଶ ମ୍ୟାଡ଼ାମ।
ଗଣେଶ, ଘର କୋଉଠି?
ଘର ଚନ୍ଦନପୁର, ପୁରୀ।
ପୁରୀରେ? ଆଚ୍ଛା, ପୁରୀରେ। ରଥଯାତ୍ରାରେ ପୁରୀରେ ରହିବେ ନା ନାଇଁ?
ନା, ଡ୍ୟୁଟି।
ଡ୍ୟୁଟି ଥିବ।
ଆଜ୍ଞା।
ହଉ, ଚାଲୁ। କେତେ ଥର ଯିବା ଆସିବା କର?
ମାସକେ 18 ଦିନ, 20 ଦିନ ଡ୍ୟୁଟି କରିବା।
ଆଚ୍ଛା, ଓକେ। ହଁ, ପୁରା ମାନେ 18 ଦିନ ଲଗାତାର ନା ମଝିରେ ମଝିରେ?
ସେମିତି ନାହିଁ, ମାସ ସାରା ଡ୍ୟୁଟି, ତା ଦେହରୁ 12 ଦିନ ଏମିତି ଗୋଟେ ଗୋଟେ ଗାଡ଼ିକି ଦିନେ
ଛୁଟି ନେଇକି ରହିପାରିବ। ଆଚ୍ଛା, ଇଏ ଡାଇରେକ୍ଟ କୋଉ ପର୍ଯ୍ୟନ୍ତ ଯିବ?
ଡାଇରେକ୍ଟ ମୁମ୍ବାଇରୁ, ପୁରୀରୁ ଆସିଥିଲା ମୁମ୍ବାଇ, ମୁମ୍ବାଇରୁ ଏବେ ରିଟର୍ନ ସାର୍।
ପୁରୀ?
ହଁ, ପୁରୀ।
ଆଚ୍ଛା, ସେଇଥିପାଇଁ ପୁରୀରେ ଆପଣଙ୍କୁ ସୁବିଧା ହଉଥିବ ନାଇଁ?
ଆଜ୍ଞା।
ହଉ, ଚାଲ, thank you. ଆଚ୍ଛା, ଏଠି ବେଲ୍ ଅଛି। ବେଲ୍ ବଜେଇଲେ ଗଣେଶ ଆମର ଆଟେଣ୍ଡାଣ୍ଟ ଅଛି, ସିଏ ଆସିଯାଏ। ତାକୁ ଯାହା ଦରକାର ଆମେ କହିଦେଲେ ସେ ନେଇ ଆସେ। ଆଚ୍ଛା, ଓକେ। ଇଏ ମୁମ୍ବାଇରୁ ପୁରୀ ଏକ୍ସପ୍ରେସ୍ ଅଛି ଡାଇରେକ୍ଟ। ଏଠି ଆମର 20 ମିନିଟ୍ ରହିଲା ଆଉ ଠିକ୍ ଟାଇମ୍ରେ ପହଞ୍ଚିଥିଲା। ଆଉ ଦେଖିବା ଟାଇମ୍ରେ ପହଞ୍ଚୁଛି କି ନାହିଁ, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା।
ଜମା ପହଞ୍ଚେଇବନି, 2 ଘଣ୍ଟା ଲେଟ୍ କରିବ।
ଆଚ୍ଛା।
କଟକ। ଆମେ ଗଲୁ ଉପରେ, ପାଣି ବାଲା ଆସିଲେ। समोसे खाइए, समोसे।
ଟାଇମ୍ ହେଇଛି 6:25। ରାୟପୁର ପହଞ୍ଚିଗଲୁ। ବଡ଼ କଲରଫୁଲ୍ ଟ୍ରେନ୍ ଚାଲିଛି, ଇଣ୍ଡିଆନ୍ ରେଲୱେଜ୍ ଭିଲାଇ।
दो कप दे दीजिए, गिराइए मत बस।
Good morning. ଆଜି ଟ୍ରେନ୍ 6ଟା ବେଳେ ପହଞ୍ଚିବାର ଥିଲା, କିନ୍ତୁ ଏବେ 6ଟା ବେଳେ ପହଞ୍ଚୁନି। ପହଞ୍ଚିଲା ବେଳକୁ ବର୍ତ୍ତମାନ ଦେଢ଼ ଘଣ୍ଟା ଲେଟ୍ ଚାଲିଛି। କେତେବେଳେ ପହଞ୍ଚିବ?
ଆମେ ପହଞ୍ଚିବା 8ଟା ବେଳେ।
ପହଞ୍ଚିଲା ବେଳକୁ 2 ଘଣ୍ଟା ଲେଟ୍ ହେଇଯିବ, 8ଟା ବାଜିବ ବୋଧେ ପହଞ୍ଚିଲା ବେଳକୁ। ମୁଁ ଯେମିତି କହୁଥିଲି, ଟ୍ରେନ୍ କେତେବେଳେ ଟାଇମ୍ରେ ପହଞ୍ଚେ ନା, ଆଉ ଲେଟ୍ ହେଇଯିବ। ଯେଉଁ ଏକ୍ସାଇଟମେଣ୍ଟ ଟ୍ରେନ୍ରେ ବସିବାରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ସବୁ ଦେଖୁଛୁ, ଯେତେବେଳେ ଓଡ଼ିଶା ଏଣ୍ଟର କଲୁ ସେବେଠୁ ବଢ଼ିଆ ଲାଗୁଛି। କାଲି ରାତି ତ ମୁଁ ବହୁତ ଡେରି ଯାଏ ଦେଖୁଥିଲି, କେତେବେଳେ ପହଞ୍ଚିଲୁ ଓଡ଼ିଶାରେ, ସମ୍ବଲପୁର ପହଞ୍ଚିଲୁ, ଭାରି ବଢ଼ିଆ ଲାଗିଲା। ଆଉ ଟ୍ରେନ୍ ଜର୍ଣ୍ଣି ତମର କେମିତି ଥିଲା କୁହ?
ଭଲ ଅଛି, ବଡ଼ ଆନନ୍ଦରେ ନିଦ ହେଲା।
ଆଉ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା କୁହ?
ବହୁତ ଆନନ୍ଦ।
ଭଲ ଲାଗିଲା? ଆଚ୍ଛା।
Enjoying life.
ଟ୍ରେନ୍ର ଜର୍ଣ୍ଣି ବେଶୀ ଏନ୍ଜୟ କଲ କି ଟ୍ରେନ୍ର ଫୁଡ୍ ବେଶୀ ଏନ୍ଜୟ କଲ?
ସବୁ ଏନ୍ଜୟ କଲି। ଟ୍ରେନ୍ ଏନ୍ଜୟ କଲି, ଟ୍ରେନ୍ ଫୁଡ୍ ଏନ୍ଜୟ କଲି। I have enjoyed everything.
ଆଉ ଓଡ଼ିଶାରେ ପହଞ୍ଚିବା କେତେ ଏକ୍ସାଇଟମେଣ୍ଟ? ଓଡ଼ିଶାରେ ତ ପହଞ୍ଚିଗଲେଣି, କଟକ।
ବାସ୍, ଅଲୱେଜ ହ୍ୟାପି।
ଗୋଟେ ବଢ଼ିଆ ପୋଖରୀଟେ ଅଛି ଏଠି, କି ସୁନ୍ଦର ଲାଗୁଛି। ମଙ୍ଗୁଳି ଚୌଦ୍ୱାର।
ମଙ୍ଗୁଳି ପରେ କଟକ।
ହଁ, ଆସିଗଲା ରାସ୍ତା ତ ଦିଶୁଛି କଟକର ସେପଟେ।
ଆସିଗଲା। ଏଇଟା ତ ପାର ହେଲେ କଟକ ଷ୍ଟେସନ ଆଉ ହେଲା। ବାସ୍ ବାସ୍।
କଟକ ଆସିଗଲା, ମହାନଦୀ ବ୍ରିଜ ଆସିଗଲା। ଆଉ ବ୍ରିଜ ଆସିଗଲା ମାନେ ଷ୍ଟେସନ ତାପରେ ସାଙ୍ଗେ ସାଙ୍ଗେ ଆସିବ।
ବ୍ରିଜ ଆସିଲା ମାନେ ପଡ଼ିବ ଆଉ କଣ। ପାଣି ଅଛି କିନ୍ତୁ।
ବଢ଼ିଆ ପାଣି ଅଛି, ବର୍ଷା ଚାଲିଛି ନା।
ବର୍ଷା ଖରା ହେଇନି ବେଶୀ।
ଏ ବ୍ରିଜକୁ ଅପେକ୍ଷା କରି ଆମେ ସେତେବେଳୁ ବସିଥିଲେ, କେତେବେଳେ ଆସିବ, ତାପରେ ସେଠୁ ଷ୍ଟେସନ ଆସିବ। ଫାଇନାଲି ଆମେ ପହଞ୍ଚିଗଲୁ ପ୍ଲାଟଫର୍ମରେ। ଚାଲ ଯିବା ଏବେ ପ୍ଲାଟଫର୍ମ।
3000 ଟଙ୍କା ପର୍ଯ୍ୟନ୍ତ ତା ସହିତ ବ୍ୟାଗ୍ ପୁରୁଣା ଗହଣା ଉପରେ 500 ଟଙ୍କା ଏକ୍ସଚେଞ୍ଜ ବୋନସ୍।
ଆମେ ଯେତେବେଳେ ଆସୁ ଏଇପଟେ ବାହାରୁ।
9:58 ଆମେ ପହଞ୍ଚିଲୁ, 6ଟା ବେଳେ ଟାଇମ୍ ଥିଲା ପହଞ୍ଚିବାର। ଚାଲ, କଟକରେ ଆମେ ପହଞ୍ଚିଗଲୁ।
ଜଲ୍ଦି ଆସିଛ ଆଉ କଣ?
ଆଉ ସନି ନେବାକୁ ଆସିଛି। Thank you Sunny.
ନାଇଁ, କିଛି ନାହିଁ, ମୋଷ୍ଟ welcome.
Sunny ଗାଡ଼ି ଚଲାଉଛି, ଓହ୍ଲେଇ ଯାଉ, ତାପରେ ତା ସାଙ୍ଗରେ କଥା ହବା। ବହୁତ ଭିଡ଼ ଏଠି। ବଢ଼ିଆ ମନ୍ଦିର ଗୋଟେ ହେଇଛି ନା?
ଏଟା ସବୁ ରେଲୱେ ଲ୍ୟାଣ୍ଡ, ତାକୁ ସମ୍ପୂର୍ଣ୍ଣ କବ୍ଜା କରିଯାଇଛି।